ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଅସଦାଚରଣ ଅଭିଯୋଗ, ଲୋକେ ଦେଲେ ଉଚିତ ଶିକ୍ଷା। ଛେଣ୍ଡିପଦାର ଅଭିଯୁକ୍ତ ଯୁବକଙ୍କୁ ବାନ୍ଧି ପିଟିଲେ ସମ୍ପର୍କୀୟ। ଆହତ ଯୁବକ ପୁଲିସ ଦ୍ୱାରା ଉଦ୍ଧାର। ଜଗତସିଂହପୁର ଜଳସମ୍ପଦ ବିଭାଗରେ ସମ୍ବଳ ଅଭାବ। ଗ୍ରାମ୍ୟ ଉନ୍ନୟନ ଗୃହ ବିଭାଗକୁ ଗଲା 142ଟି କେନାଲ ରାସ୍ତା କାମ। ଏଠି ବି ଅର୍ଥାଭାବରୁ ଅଟକିଛି ରାସ୍ତାର ଭାଗ୍ୟ ଭବିଷ୍ୟତ। ସୁନ୍ଦରୀ ପାଇଁ ମୁହାଁମୁହିଁ ସାତକୋଶିଆ ବନବାସୀ ବନ ବିଭାଗ। ଜିଲିଣ୍ଡା କଟରଙ୍ଗରେ ଘୁରି ବୁଲୁଛି ବାଘୁଣୀ ସୁନ୍ଦରୀ। ଜୀବନ ଜୀବିକା ପାଇଁ ଗ୍ରାମବାସୀଙ୍କ ଆନ୍ଦୋଳନ ସଜବାଜ। ସଇଁତଳା ବାସିନ୍ଦାକୁ ଘାରିଛି ଦୁର୍ବଳ ଆଡ଼ିବନ୍ଧ ଆତଙ୍କ। ତେଲ ନଦୀରେ ନିମ୍ନମାନର ବନ୍ଧ ନିର୍ମାଣ ଅଭିଯୋଗ। ଗତ 19ରେ ଭାସି ଯାଇଥିଲା ଆଡ଼ିବନ୍ଧ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଚାଷୀଙ୍କ ଚେତାବନୀ। ପୁଣି ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ। ଜଟଣୀରେ ପାଠପଢ଼ା ଠପ୍, ବଢ଼ିଲା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚିନ୍ତା। ସ୍ଥାୟୀ ସମାଧାନ ପାଇଁ ଅଭିଭାବକଙ୍କ ଆନ୍ଦୋଳନ ଚେତାବନୀ। ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ। ବାମପଦାରେ ନିର୍ମାଣ ହେବ ଓପିଡି ଓ ଷ୍ଟାଫ୍ କ୍ୱାର୍ଟର୍ସ। ଶିଳାନ୍ୟାସ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବଂ ଫସଲହାରି ମରୁଡ଼ି ବନ୍ୟା ସତ୍ତ୍ୱେ ହାରିନାହାନ୍ତି କଳାହାଣ୍ଡିର ଚାଷୀ। ବୟସର ଅପରାହ୍ନରେ ବି ନୃତ୍ୟ ଗୀତର ତାଳେ ତାଳେ ମାଟିରେ ଖୋଜିଛନ୍ତି ଜୀବନର ସତ୍ତା। ହୁଳୁହୁଳି ଓ ଲୋକଗୀତରେ କମ୍ପୁଛି କ୍ଷେତ। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ମହିଳାଙ୍କ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ପିଟିଲେ ସମ୍ପର୍କୀୟ। ଅନୁଗୁଳ ଛେଣ୍ଡିପଦା ଥାନା ମୁଣ୍ଡାମାଳ ସାହିର ଜଣେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଉକ୍ତ ମହିଳାଙ୍କ ସମ୍ପର୍କୀୟମାନେ ଯୁବକଙ୍କର ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଯୁବକ ଜଣକ ହେଲେ ସେହି ସାହିର ଲିଲିପ ସାହୁ। ପୁଲିସ ପହଞ୍ଚି ଲିଲିପକୁ ଉଦ୍ଧାର କରି ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ମହିଳାଙ୍କୁ ଲିଲିପ ବାରମ୍ବାର ଅସଦାଚରଣରେ ଅତିଷ୍ଠ ହୋଇ ଏଭଳି କରିଥିବା କହିଛନ୍ତି ଗାଁ ଲୋକେ। ଆଜି ଅପରାହ୍ନରେ ମହିଳାଙ୍କର ସମ୍ପର୍କୀୟମାନେ ଏକାଠି ହୋଇ ଲିଲିପକୁ ନିର୍ଧୁମ ମାଡ଼ ମାରିଥିଲେ। ଯାଜପୁର ପାଣିକୋଇଲି ଥାନା ଶାହପୁର ଗାଁରେ ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକଙ୍କ ବାପାଘର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ଯାଜପୁର ସଦର ବ୍ଲକ ଆମ୍ପର ଗାଁର ନବକିଶୋର ଜେନାଙ୍କ ଝିଅ ଟୁନିଆ। 2 ମାସ ତଳେ ଶାହପୁର ଗାଁର କେଦାର ଜେନାଙ୍କ ପୁଅ ଚକରା ଜେନାଙ୍କୁ ବାହା ହୋଇଥିଲେ। ସକାଳେ ତାଙ୍କ ଘର ମଥାନରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଶାଶୁଘର ଲୋକେ ତାଙ୍କୁ ପ୍ରଥମେ ମଧୁବନ ମେଡିକାଲ ଏବଂ ପରେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଣିକୋଇଲି ପୁଲିସ ମାମଲାର ତଦନ୍ତ କରୁଛି। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କେନ୍ଦୁପାଟଣା ଖଣ୍ଡ ଗାଁରେ ଅଭାବନୀୟ ଘଟଣା। ଗୋଟିଏ ଘରୁ ଜଣେ ବିବାହିତ ଅବିବାହିତା ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଭଞ୍ଜକିଶୋର ପାତ୍ର ଓ ତୁଳସୀ ବେହେରା। ମୃତ ବିବାହିତା ସମ୍ପୃକ୍ତ ମୃତ ଯୁବକଙ୍କ ସମ୍ପର୍କୀୟ ଭାଉଜ ବୋଲି ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିଲା ବୋଲି କୁହାଯାଉଛି। ମୃତ ଯୁବକଙ୍କ ବାପା ବାବୁ ପାତ୍ର ସାଲେପୁର ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ସାଲେପୁର ପୁଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଗତକାଲି ବିଷାକ୍ତ ଦେଶୀ ମଦ ପିଇ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦାର ବେଣୁଧର ପଲେଇଙ୍କ ମୃତ୍ୟୁ ପରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଓରନ୍ଦା ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବାକୁ ଦାବି କରି ଶତାଧିକ ଲୋକେ ଓରନ୍ଦା ଛକରେ ମୃତଦେହ ରଖି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ କଟକରୁ ଢେଙ୍କାନାଳ, ସମ୍ବଲପୁର ଓ ଅନୁଗୁଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା। ସୂଚନା ଅନୁଯାୟୀ ଓରନ୍ଦାରେ ବହୁ ବର୍ଷ ଧରି ଦେଶୀ ମଦ କାରବାର ବୃଦ୍ଧି ପାଉଛି। ସ୍ଥାନୀୟ ବାସିନ୍ଦା ଏହା ବିରୋଧରେ ବାରମ୍ବାର ଅବକାରୀ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ସ୍ଥାନୀୟ ଲୋକେ ବିଷାକ୍ତ ଦେଶୀ ମଦ ପିଇ ମୃତ୍ୟୁ ମୁଖରେ ପଡୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୁନ୍ଦୁଲିଆ ଓ ଶଗଡ଼ା ପଞ୍ଚାୟତର 50ରୁ ଅଧିକ ପରିବାର 300ରୁ ଅଧିକ ବଖରା ଘର ଭାଙ୍ଗିଯାଇଛି। ତେଣୁ ଏହି ବାସହରାମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତେବେ ଏହି ବର୍ଷା ବିପନ୍ନଙ୍କୁ ପଞ୍ଚାୟତ ଓ ଜିଲ୍ଲା ପ୍ରଶାସନଠାରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ କରାଯାଇଛି। ତେଣୁ ବାଧ୍ୟ ହୋଇ ଦୁଇଟି ପଞ୍ଚାୟତର 40ରୁ ଅଧିକ ବାସିନ୍ଦା ଶନିବାର ଦିନ ବୌଦ୍ଧ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ କ୍ଷତିପୂରଣ ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗାଁ ତିଲପଣ ଗ୍ରାମର ପ୍ରାୟ 100ରୁ 150 ଘର ଭିତରେ ସବୁ ଘର ଭାଙ୍ଗି ଯାଇଛି ବର୍ଷା, ବଡ଼ ବର୍ଷା ଯୋଗୁଁ। ଆର୍ ଯେତେ ଥର କହିଲେ ବି ଆମର କଥା କିଛି ଶୁଣୁନାହିଁ। ତାଲପତ୍ରୀ ଦେବି ବୋଲି କହୁଛେ, ସବୁ ଫଟୋ ଧରି ଆଣିକି ଶହେ ଶହେ ଟଙ୍କା ମାରି ଆଣିଛେ, କାହାକୁ ପଲିଥିନ୍ ଗୋଟେ ବି ଦେବା ନାହିଁ, କିଛି ନାହିଁ। କହିଲେ ଆମ କଥା ଶୁଣୁନାହିଁ, ଫୋନ୍ ଲଗାଇଲେ ଉଠାବା ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଡାକ୍ତର ପଦବୀ ପୂରଣ ଦାବି କରି ସଚେତନ ନାଗରିକ ମଞ୍ଚର ବନ୍ଦର ଦ୍ୱିତୀୟ ଦିନରେ ବି ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ ରହିଛି। ପ୍ରଥମ ଦିନରେ ସୁରୁଖୁରୁରେ ବନ୍ଦ ପାଳନ ହୋଇଥିବା ବେଳେ ଆଜି ସାଧାରଣ ଜନତା ଓ ପୋଲିସ ମଧ୍ୟରେ ସାମାନ୍ୟ କଥା କଟାକଟି ହୋଇଥିଲା। ହେଲେ ଦ୍ୱିତୀୟ ଦିନରେ ବି ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି ଆନ୍ଦୋଳନକାରୀଙ୍କ ପକ୍ଷରୁ। ଅନ୍ୟପଟେ ସମାନ ଦାବି କରି ବିନିକା ସାମ୍ବାଦିକ ସଂଘ 21 ଦିନ ହେଲା ତହସିଲ କାର୍ଯ୍ୟାଳୟରେ ଆନ୍ଦୋଳନ ଅବ୍ୟାହତ ରଖିଛି। ରାଜରାସ୍ତାରେ ପୁଣି ଆନ୍ଦୋଳନରତ ଶିକ୍ଷକ ଓ ଅଧ୍ୟାପକ। ସେପଟେ ଅଟକି ରହିଛି ପାଠପଢ଼ା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜରେ ପାଠପଢ଼ା ବନ୍ଦ ରହିଥିବାରୁ ଦିନକୁ ଦିନ ହ୍ରାସ ପାଉଛି ଛାତ୍ରଛାତ୍ରୀଙ୍କ ଉପସ୍ଥାନ। ତେଣୁ ସରକାର ଶିକ୍ଷକ ଅଧ୍ୟାପକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ପୂର୍ଣ୍ଣ ଅନୁଦାନ ପ୍ରଦାନ, ସ୍ଥାୟୀ ନିଯୁକ୍ତି ଓ ବିଭିନ୍ନ ଦାବି ନେଇ ଗତ 16 ତାରିଖରୁ ପୁଣି ରାଜରାସ୍ତାରେ ବସିଛନ୍ତି ଶିକ୍ଷକ, ଅଧ୍ୟାପକ ଓ ସ୍କୁଲ କର୍ମଚାରୀ ସଂଘ। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ। ସ୍କୁଲରେ କମିଛି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କନ୍ତିଆ ଭଗବତ ବାସୁଦେବ ବିଦ୍ୟାପୀଠରେ ଶ୍ରେଣୀ ଗୃହରେ ଅଛନ୍ତି ଛାତ୍ରଛାତ୍ରୀ, ହେଲେ ନାହାନ୍ତି ଶିକ୍ଷକ। ସେପଟେ ଅରଗୁଳ ଶରତ ପାଇକରାୟ ମହାବିଦ୍ୟାଳୟରେ ନାହାନ୍ତି ଛାତ୍ରଛାତ୍ରୀ। ଏସବୁ ଅବ୍ୟବସ୍ଥା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଶିକ୍ଷକ।
3 ବର୍ଷ ଯାକ ଷ୍ଟ୍ରାଇକ୍ ହେଉଛି, ଆମେ ଦେଖୁଛୁ, କିନ୍ତୁ ସାର୍ମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି। ଆଉ ଆମର ଦଶମ ଶ୍ରେଣୀ ହେଲାଣି, ବହୁତ ମାନେ ଚିନ୍ତା ଲାଗୁଛି କେମିତି ଦବୁ ଆମେ ପରୀକ୍ଷା। ସାର୍, ଆମ ପାଠପଢ଼ା ବହୁତ ବ୍ୟାହତ ହେଉଛି। ଆଉ
ଆମର ଅଧ୍ୟାପକ ଅଧ୍ୟାପିକାମାନେ ରାଜରାସ୍ତାରେ ବସି ରହିଛନ୍ତି। ଏହା ଫଳରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ପିଲାମାନେ କଲେଜ ଆସିବା ପାଇଁ କୁଣ୍ଠିତ ହେଉଛନ୍ତି।
ସେପଟେ ଶିକ୍ଷକଙ୍କର 25 ବର୍ଷର ଦାବିକୁ ସରକାର ଆଉ ଅଣଦେଖା ନ କରିବାକୁ ଦାବି କରିଛନ୍ତି ଆନ୍ଦୋଳନରେ ଯୋଗ ଦେଇଥିବା ଅଧ୍ୟାପକ ଓ ଶିକ୍ଷକ। ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ପାଇଁ ଅଡ଼ି ବସିଛନ୍ତି ଅଧ୍ୟାପକ। ଏପଟେ ସରକାର ଓ ଶିକ୍ଷକଙ୍କ ଟଣାଓଟରା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିଗୁଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ତେଣୁ ଏଥର କିଛି ସମାଧାନ ନହେଲେ ଅଭିଭାବକ ବି ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଆମେ ଆପଣଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ଏ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ, ଗୋଟେ ସ୍ଥାୟୀ ସମାଧାନ ହେଉ, ଶୈକ୍ଷିକ ବାତାବରଣ ଆସୁ ଓଡ଼ିଶାରେ ଭଲ ଭାବରେ, ଯାହାଫଳରେ ମାନବ ସମ୍ବଳର ବିକାଶ ହେଇପାରିବ।
ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ଉଦାସୀନ ଲାଗୁଛି। They are hard of hearing, they don't give ear to our problems. କିନ୍ତୁ ଏହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କ ଶିକ୍ଷା ବହୁତ ବ୍ୟାହତ ହେଉଛି।
ଶିକ୍ଷକ ସମାଜ ସଦାବେଳେ ରାଜରାସ୍ତାରେ ଯାଇ ତାଙ୍କର ଦାବିକୁ ପୂରଣ କରିବା ପାଇଁ ପ୍ରତିବଦ୍ଧ ହେଉଛନ୍ତି ସରକାରଙ୍କ ପାଖରେ। କିନ୍ତୁ ସରକାର ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର କୌଣସି ଦାବି ପୂରଣ ନହେଲେ ଛାତ୍ରଛାତ୍ରୀଙ୍କ ମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଏହା ବିରୁଦ୍ଧରେ ଆମେ ବି ନିଜେ ରାଜରାସ୍ତାକୁ ଓହ୍ଲାଇବୁ।
ଶିକ୍ଷକ ଏବଂ ଅଧ୍ୟାପକଙ୍କର ଅହରାତ୍ର ଧାରଣା ଯୋଗୁଁ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା, ବିଗିଡ଼ି ଯାଉଛି ଶୈକ୍ଷିକ ବାତାବରଣ। ଆଉ ତାହାର ଠିକ୍ ନମୁନା ଦେଖିବାକୁ ମିଳିଛି ଅରୁଗୁଳ କଲେଜରେ, ଯେଉଁଠି ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ସ୍ପଷ୍ଟ କରୁଛି ଯେ କେତେ ପ୍ରଭାବିତ ହୋଇଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ଖୋର୍ଦ୍ଧା ଅରଗୁଳରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସଇଁତଳା ବ୍ଲକରେ ତେଲ ନଦୀ ଆଣିଛି ବିପତ୍ତି। ବନ୍ୟା ନିୟନ୍ତ୍ରଣ ଲାଗି ନଦୀ କୂଳରେ ତିଆରି ହୋଇଥିଲା 6.5 କିଲୋମିଟରର ଆଡ଼ିବନ୍ଧ। ସୂଚନା ଫଳକ କହୁଛି, ଗତ ମେ ମାସରେ ସରିଥିଲା ଆଡ଼ିବନ୍ଧ ନିର୍ମାଣ, ଖର୍ଚ୍ଚ ହୋଇଥିଲା 10 କୋଟିରୁ ଅଧିକ ଟଙ୍କା। ତେବେ ଅତି ନିମ୍ନମାନର କାମ ହୋଇଥିବା ଯୋଗୁଁ ଗତ 19 ତାରିଖରେ ଧୋଇ ହୋଇଯାଇଥିଲା ଆଡ଼ିବନ୍ଧ। ଫଳରେ ଶିଶକେଲା, ସିଂବାହାଲି, ଜାମତରା ଗାଁରେ ନଷ୍ଟ ହୋଇଯାଇଥିଲା ଏକର ଏକର ଫସଲ। ନଷ୍ଟ ହେଲା ମକା, ଚିନାବାଦାମ, ଟମାଟୋ, ବାଇଗଣ ଫସଲ। ଅନେକ ଜମି ହୋଇଗଲା ବାଲିଚର। ଏବେ ତେଲ ନଦୀ ମୁହାଣ ମୁକୁଳା ପଡ଼ିଥିବାରୁ ଦେଖାଦେଇଛି ଆତଙ୍କ। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦେଖା ନଥିବାରୁ କ୍ଷତିଗ୍ରସ୍ତ ଚାଷୀ ପ୍ରତିନିଧି ମଣ୍ଡଳ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଜିଲ୍ଲା ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନ ନେଲେ ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ ଜାତୀୟ ରାଜପଥକୁ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ବନ୍ୟା ହେବାରୁ 19 ତାରିଖରୁ ଯେ ଏଇଟା ବହୁତ ତାମାନେ କ୍ଷୟକ୍ଷତି ହେଇଛି। ଆରୁ ଆର ସେକେଣ୍ଡ ଥର ବନ୍ୟା ହେବା ବୋଲେ ଆମର ଜୀବନ ଜୀବିକା ସବୁ ବୁଡ଼ିଯିବା, ଜୀବନ ବି ଯିବା, ଜୀବିକା ବି ବୁଡ଼ିଯିବା ଆଜ୍ଞା। କେନ୍ତାରେ ଚଲମୁ ଆମେ? ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ଆପତ୍ତି କରିଛୁଁ।
ସବ୍ କଲେକ୍ଟରଙ୍କର ଲିଖିତ ଆକାରରେ ତାଙ୍କୁ ଜଣାଲୁ। ଆଉ ଯିଏ ଆଡ଼ିବନ୍ଧ ତିଆରି କରାହେଇছে ଅନୁସନ୍ଧାନ କରି ସେଟା ଗିରଫ କରାଯାଉ, ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ସେ ଆଡ଼ିବନ୍ଧ ନିର୍ମାଣ ହେଲା ପ୍ରାଇଭେଟ ଜମି ଉପରେ ନିର୍ମାଣ ହେଇଛେ, ସେମାନଙ୍କୁ ବି କ୍ଷତିପୂରଣ ପ୍ରଦାନ ନାଇଁ କରାଯିବାର, ସେମାନଙ୍କୁ ବି କ୍ଷତିପୂରଣ ପ୍ରଦାନ କରାଯାଉ। ତ ଇତାର ଉପରେ ଏସବୁ ବିଷୟବସ୍ତୁ ଉପରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ।
ଆମେ ତାକୁ ଏନକ୍ୱାରି ନିଶ୍ଚିତ ଭାବେ କରିବୁ। ଆମର ଇରିଗେସନ୍ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଆଉ ରେଭିନ୍ୟୁ ତାକୁ ଜେନୁ ଏନକ୍ୱାରି କରିବେ ଆଉ ସରକାରଙ୍କ ନିୟମ ଅନୁସାରେ ଯାହା କ୍ଷତିପୂରଣ ସେ ଚାଷୀମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯିବ। ଏନକ୍ୱାରି ପରେ ଯଦି ନିମ୍ନ କାମାନର କାମ ଜଣାପଡ଼ିଲା, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଭାଗରୁ ବିଭାଗକୁ ହସ୍ତାନ୍ତର ହେଉଛି ରାସ୍ତା କାମ। ଜଗତସିଂହପୁର ଜିଲ୍ଲା ଜଳସେଚନ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଦୟନୀୟ ରାସ୍ତାର ମରାମତି ଏବେ ପାଲଟିଛି ବଡ଼ ଚିନ୍ତା। ଅର୍ଥାଭାବ କାରଣରୁ 142ଟି କେନାଲ ବନ୍ଧ ରାସ୍ତା ନିର୍ମାଣ କାମକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଏବଂ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ହସ୍ତାନ୍ତର କରିଛି ଜିଲ୍ଲା ଜଳସମ୍ପଦ ବିଭାଗ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ବି ଅର୍ଥାଭାବ ଥିବାରୁ ରାସ୍ତାର ଭବିଷ୍ୟତ କେବେ ସୁଧୁରିବ ସେ ନେଇ ପ୍ରକାଶ ପାଇଛି ଆଶଙ୍କା। ଭଲ କରି ଦେଖନ୍ତୁ ଜଗତସିଂହପୁର ଜିଲ୍ଲାର ଏ ଦୃଶ୍ୟ। ଜିଲ୍ଲାର ବିରିଡ଼ି, ବାଲିକୁଦା, ନାଉଗାଁ, ରଘୁନାଥପୁର ଓ ଜଗତସିଂହପୁର ବ୍ଲକରେ ଥିବା ରାସ୍ତାର ଅବସ୍ଥା କିଭଳି ରହିଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ସ୍ଥିତି ଆହୁରି ଖରାପ। ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅବଗତ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ତାର ଶୋଚନୀୟ ଅବସ୍ଥା ବର୍ତ୍ତମାନ ଯାହା ଅବସ୍ଥା ହେଇଛି, ଆମେ ଶୁଣୁଛୁ ଆମର ସ୍ଥାନୀୟ ବିଧାୟକ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ ଯେ ଆରଡିକୁ ଯାଇକରି ଏବେ ଟେଣ୍ଡର ପ୍ରକ୍ରିୟାକୁ ଆସିବ ଅକ୍ଟୋବର ମାସରେ ବୋଲି, କିନ୍ତୁ କେତେ ଦୂର ସତ୍ୟାସତ୍ୟ ଆମେ କହିପାରିବୁନି। କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା, ଆମେ ଆଉ ସାଧାରଣ ଏ ଯେଉଁ ଲୋକ ଆଉ ଯିବା ଆସିବା କରିବା ବହୁତ ଅସମ୍ଭବ ହେଇଯାଉଛି।
ଏ ଯେଉଁ ମାଛଗାଁ କେନାଲ ବନ୍ଧଟି ଆଗାମୀ ବିଗତ 20-25 ବର୍ଷ ହେବ ଦୟନୀୟ ଅବସ୍ଥାରେ ରହିଛି, ଯାହାକୁ ସଂଯୋଗ କରୁଛି Naugaon block, Balikuda block plus Jagatsinghpur municipality ଦେଇ ଇଏ ମାଛଗାଁ କେନାଲ ରାସ୍ତାଟା ଯାଇଛି। ଏହା ଅତି ଦୁର୍ଦିନରେ ଅଛି।
ରାସ୍ତା ସମସ୍ୟାକୁ ସ୍ୱୀକାର କରିଛି ଜଳସମ୍ପଦ ବିଭାଗ। ତେବେ ସମୁଦାୟ ଡିଭିଜନ ଅଧୀନରେ 1320 କିଲୋମିଟର ରାସ୍ତା ଥିବାବେଳେ ମରାମତି ପାଇଁ ଆସୁଛି 45 ଲକ୍ଷ ଟଙ୍କା। ତେଣୁ ଅର୍ଥାଭାବ ଯୋଗୁଁ ରାସ୍ତା ମରାମତି ହୋଇପାରୁନି। ଏଭଳି ସ୍ଥିତିରେ 142ଟି କେନାଲ ବନ୍ଧ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ଏବଂ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ହସ୍ତାନ୍ତର କରିବାକୁ ଚିଠି ଲେଖିଛି ଜଳସମ୍ପଦ ବିଭାଗ। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ସେହି ସମାନ ଯୁକ୍ତି, ଅର୍ଥ ଆସିଲେ ରାସ୍ତା ମରାମତି କରାଯିବ।
ଆମେ 45 ଲକ୍ଷ ଟଙ୍କା ସମୁଦାୟ ପାଉଛୁ 1320 କିଲୋମିଟର ବନ୍ଧ ପାଇଁ। ତେଣୁ ଆମେ 142ଟା ରୋଡ଼ ହ୍ୟାଣ୍ଡ ଓଭର କରିବା ପାଇଁ ଦେଇଦେଇଛୁ। EIC ମାନେ ରୋଡ୍ସ, EIC ଆମର ୱାର୍କସ, ତାପରେ ସେକ୍ରେଟାରୀ ୱାର୍କସ, ଆମ ଇରିଗେସନ୍ ସେକ୍ରେଟାରୀ, ଏମାନଙ୍କୁ ପ୍ରପୋଜାଲ ଦେଇଦେଇଛୁ। ଏଇଟା ବହୁତ ଜଲ୍ଦି ଆମେ ଆଶା କରୁଛୁ ସେଗୁଡ଼ା ସବୁ ହ୍ୟାଣ୍ଡ ଓଭର ହେଇଯିବ।
ଏଥର ଯେଉଁ ଆମର 600 କୋଟି ଥିଲା, ଆମର ବଜେଟ୍ ପ୍ରୋଭିଜନ୍ ଥିଲା, ମଝିରେ ଆମର ପୁଣି ହେଇଗଲା 50% ରିଡ୍ୟୁସ୍ ହେଇଗଲା। ହାଉଏଭର ସେମାନେ ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ହ୍ୟାଣ୍ଡ ଓଭର ହେଇଯାଇଛି, ତେଣୁ ଆମେ ଆମର subject to availability of funds ଆମେ ତାକୁ ଟେକଅପ୍ କରିବୁ।
ଅର୍ଥାଭାବ ଯୋଗୁଁ ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ହସ୍ତାନ୍ତର ହେଲା ରାସ୍ତା, ସମସ୍ୟାର କିନ୍ତୁ ସମାଧାନ ହୋଇପାରିଲାନି। ଏଭଳି ସ୍ଥିତିରେ ରାସ୍ତା ମରାମତି କେବେ ହେବ ସେ ଅପେକ୍ଷାରେ ସ୍ଥାନୀୟ ଲୋକେ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ମାଓପ୍ରବଣ ଇଲାକାର ଚାଷୀଙ୍କୁ ମିଳିଲାନି ଫସଲ ବୀମା ସହାୟତା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଲଖମରା ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଚରଦାପାଲି, ଲଖମରା, ସରେଇକେଲା, ବାଦିକଟା ଓ ବୁକୁରା ମୁଣ୍ଡା ପଞ୍ଚାୟତରେ ଅଛନ୍ତି 24ଟି ଗାଁର ଶହ ଶହ ଚାଷୀ। ବର୍ଷ 2017-18ରେ ମରୁଡ଼ି କ୍ଷତିଗ୍ରସ୍ତ ହୋଇଥିଲେ ଏହି ପଞ୍ଚାୟତର ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ପାଇବାକୁ ଆଶା ରଖି ଚାଷୀମାନେ ଲଖମାରା ସୋସାଇଟିରେ 45 ଲକ୍ଷରୁ ଅଧିକ ଟଙ୍କା ଜମା କରିଥିଲେ। ଜୁନ୍ ଓ ପରେ ଜୁଲାଇ ମାସ ଶେଷ ସୁଦ୍ଧା ବୀମା ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ପାଇଥିଲେ। ହେଲେ ଚରଦାପାଲି ପଞ୍ଚାୟତର ଚାଷୀଙ୍କୁ ବାଦ ଦେଇ ଅନ୍ୟ 4ଟି ପଞ୍ଚାୟତର ଚାଷୀଙ୍କୁ ବୀମା ସହାୟତା ପ୍ରଦାନ କରାଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ 28 ତାରିଖ ସୁଦ୍ଧା ଚରଦାପାଲିର ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରାନଗଲେ ଲଖମାରା ସୋସାଇଟିରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି ଚରଦାପାଲିର ଚାଷୀ ପ୍ରତିନିଧି ଦଳ ଲଖମାରା ସୋସାଇଟି ସମ୍ପାଦକଙ୍କୁ ଏ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘୁଣୀ ସୁନ୍ଦରୀକୁ ନେଇ ବନବାସୀ ବନ ବିଭାଗ ମୁହାଁମୁହିଁ। ଲୋକେ କହୁଛନ୍ତି 3 ଦିନ ହେଲା ଗାଁ ପାଖରେ ବୁଲୁଛି ବାଘୁଣୀ। ଡରରେ ସେମାନେ ଘରୁ ଗୋଡ଼ କାଢ଼ି ପାରୁନାହାନ୍ତି। ଚାଷବାସ ପାଠପଢ଼ା ସବୁ ବନ୍ଦ। ସୁନ୍ଦରୀକୁ ଏନକ୍ଲୋଜରକୁ ଫେରାଇ ନିଆଯାଉ। ବନ ବିଭାଗ ନ ମାନିବାରୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ପରିସ୍ଥିତି ଏଭଳି ହୋଇଛି, ଏବେ ବିରାଟ ଆନ୍ଦୋଳନ ପାଇଁ ସଜ ହେଉଛନ୍ତି ଜିଲିଣ୍ଡା ରେଞ୍ଜ ଅଧୀନ କଟରଙ୍ଗ ଗାଁ ଲୋକେ।
ଗାଁ ପାଖରେ ବୁଲୁଛି ବାଘ। ଘର ପାଖରେ, ବିଲରେ, ରାସ୍ତାରେ ସବୁଠି ବାଘର ପାଦଚିହ୍ନ। ବାଘର ସାମ୍ନା ବି କରିଛନ୍ତି ଗାଁ ଲୋକେ। ଛେଳି ଚରାଇବାକୁ ଯାଇଥିବା ବେଳେ ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଛି ବାଘ ହାବୁଡ଼ରୁ। ଆହୁରି ଭୟଙ୍କର କଥା ହେଲା, ବାଘ ଘଉଡ଼ାଇବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ବନ କର୍ମଚାରୀ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ଛାଡ଼ିବା ପରେ ଏହା ହେଉଛି ଅଭୟାରଣ୍ୟ ଭିତରେ ଥିବା କଟରଙ୍ଗ ଗାଁ ଲୋକଙ୍କ ଦୁର୍ଦ୍ଦଶା। 3 ଦିନ ହେଲା ବାଘୁଣୀ ସୁନ୍ଦରୀକୁ ନେଇ ଲୋକଙ୍କ ଆଖିରୁ ହଜି ଯାଇଛି ନିଦ। ଡରରେ ଗାଈ, ଛେଳି, ମଇଁଷି ଚରାଇବାକୁ ଯାଉନାହାନ୍ତି ଗ୍ରାମବାସୀ। ପିଲାଏ ସ୍କୁଲ ଯିବାକୁ ଡରୁଛନ୍ତି।
ବାଘ ଆପଣ ହିଆଡ଼ୁ ଆସିଲା ଯେ ବାଟେ ଆସିକି ଏଇ କଇଁଆ ମୂଳକୁ ଉଠୁଥିଲା। ଏଇଠୁ ଆସିକି ହେ ଖଉ ମୂଳକୁ ଗଲା। ଖଉ ମୂଳରୁ ସେଠୁ ଆମେ ଯେମିତି ଦେଖିଲୁ ସେଠୁ ଶୋଇ ପଇଲା। ଶୋଇବା ଭିତରୁ ଏଇ ନାଳ ଖଣ୍ଡରେ ଖଣ୍ଡରେ ହିଆଡ଼ୁ ସବୁ ଆମ ପିଲାମାନେ ଆଇଲେ ଯେମିତି ପୁଣି ଭିତରକୁ ଆସିଲା।
ମୋ ପୁଅ ଗଲା ଛେଳି ବୁଲେଇ, ଛେଳି ବୁଲେଇ ଗଲା ଆସିକି ବାଘ ହାଡ଼ୁ ଆସୁଛି। ଏଠୁ ପିଲା ଲୋକ ସେ କିଛି ଜାଣିନି, ସେଠୁ ଦେଖିଦେଲା। ଆଉ ସେଠୁ ହୁଆଳି ହେଇକିରି ଯୋଉ ପୁଅ ଯାଇଥିଲା ତା ସାଥିରେ, ତାକୁ ସେ ଟାଣି ଟାଣିକା ଧରିକି ପଳେଇ ଆସିଲା।
ଚାରିଆଡ଼େ ଘଞ୍ଚ ଜଙ୍ଗଲ, ମଝିରେ କଟରଙ୍ଗ ଗାଁ। ଅନୁଗୁଳ ଟିକରପଡ଼ା ରାସ୍ତାର ହାତୀବାରିଠାରୁ 7 କିଲୋମିଟର ଗଲେ ପଡ଼େ ଏହି ଗାଁ। ପ୍ରାୟ 100 ଆଦିବାସୀ ପରିବାର ରହୁଥିବା ଏ ଗାଁ ଲୋକଙ୍କର ଅଭିଯୋଗ ହେଲା, ବନବାସୀ ବୋଲି ସବୁ କଟକଣା ଲଗାଇବା ପରେ ପୁଣି ବନ ବିଭାଗ ଦାଉ ସାଧୁଛି। ବାଘୁଣୀ ସୁନ୍ଦରୀକୁ ଛାଡ଼ି ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି। ବାଘ ଭୟରେ ଲୋକେ ପିଡିଏସ୍ ସାମଗ୍ରୀ ଆଣିବାକୁ ଟିକରପଡ଼ା ପଞ୍ଚାୟତକୁ ଯାଇପାରୁନାହାନ୍ତି। ସନ୍ଧ୍ୟା ପୂର୍ବରୁ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ବନ ବିଭାଗର ମନମାନି ପ୍ରତିବାଦରେ ଆନ୍ଦୋଳନ ପାଇଁ ସଜବାଜ ହେଉଛି ସାତକୋଶିଆ କ୍ଷତିଗ୍ରସ୍ତ ପ୍ରଜା ସୁରକ୍ଷା ସମିତି। ବନ ବିଭାଗ କହିଛି, ସୁନ୍ଦରୀର ଗତିବିଧି ଉପରେ ନଜର ରଖାଯାଇଛି।
ଏସିଏଫ ବି ଯାଇଥିଲେ, ଦିଟା ଯାକ ଫେସ ଯାଇଥିଲେ, ଦେଖେଇଲୁ, ସାର୍ ଆସ ଦେଖ, ମଡ଼ା ଦେଖ, ବାଘ ଅଛି ନା ନାହିଁ। କହିଲେ ନାଇଁ, ବାଘ ପଡ଼ିଲାଣି। ତାପରେ ତାଙ୍କର ସିଙ୍ଗଲାନ୍ସରେ ଦେଖିଲେ ଯେ ହଁ ସାର୍, ଆମେ ବାଘ ଏଇ ଭିତରେ ଅଛି, ଆମେ କାଳି କାଳି ନଉଛୁ।
ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ ଆମକୁ ଗୋଟେ ମିଟିଂ ଡାକିବା କଥା, ମିଳିତ ମିଟିଂ ଡାକିକିରି ଜନସାଧାରଣଙ୍କର ଅସୁବିଧା ହେଉଛି, ଆଜି ପର୍ଯ୍ୟନ୍ତ ବି ପଦକ୍ଷେପ ନେଇନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଅଶାନ୍ତି, ପୁଞ୍ଜୀଭୂତ ଅଶାନ୍ତି ହେଉଛି, ଲୋକ ରାଜରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ ହେବ।
ସାତକୋଶିଆର କର୍ମଚାରୀମାନେ ନଜର ରଖିଛନ୍ତି। ତା ଛଡ଼ା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ରିସର୍ଚ୍ଚ ସ୍କଲର ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନଜର ରଖିଛନ୍ତି। ଏବଂ ଏ ନଜର ରଖିବାକୁ ଆମେ ଦୁଇଟି ମେଥଡ଼ ଅବଲମ୍ବନ କରୁଛୁ। ଗୋଟେ ସାଟେଲାଇଟ୍ ମାଧ୍ୟମରେ ତାର ମୁଭମେଣ୍ଟକୁ ଆମେ ନିୟନ୍ତ୍ରଣ ବା ଦେଖିପାରୁଛୁ ଏବଂ ଆଉ ଗୋଟେ VHF ମାଧ୍ୟମରେ ତାର ଗତିବିଧିକୁ ଆମେ ନିରୀକ୍ଷଣ କରୁଛୁ।
50 ଦିନ ଏନକ୍ଲୋଜରରେ ରହିବା ପରେ ସୁନ୍ଦରୀକୁ ଅଭୟାରଣ୍ୟ ଭିତରକୁ ଛଡ଼ାଯାଇଛି। ଲୋକେ କହୁଛନ୍ତି, ଖାଦ୍ୟାଭାବରୁ ବାଘୁଣୀ ଦୁର୍ବଳ ହୋଇ ଜନବସତି ମୁହାଁ ହୋଇଛି। ତାକୁ ଘଉଡ଼ାଇବାକୁ ବନ ବିଭାଗ ବାଣ ଫୁଟାଇବାରୁ ଇତସ୍ତସ୍ତ ହୋଇ ଘୁରୁ ବୁଲୁଛି ବାଘୁଣୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କନାଗୁଳି ଗାଁରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଜି ଆଉ 5 ଜଣଙ୍କ ଦେହରେ ଡେଙ୍ଗୁ ପଜିଟିଭ୍ ଥିବା ସୂଚନା ମିଳିଛି। ଫଳରେ ଆଜି ସୁଦ୍ଧା ଜିଲ୍ଲାର 116 ଜଣଙ୍କ ଦେହରେ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଛି। କେବଳ କାନାଗୁଳିରେ 55 ଜଣଙ୍କ ଦେହରେ ଚିହ୍ନଟ କରାଯାଇଛି। ସେପଟେ ରୋଗରୁ ମୁକ୍ତି ଲାଗି ଅନ୍ଧବିଶ୍ୱାସରେ ଲୋକେ ହରଚଣ୍ଡୀଙ୍କ ନିକଟରେ ମାର୍ଜନା କରି ପୂଜା କରୁଛନ୍ତି। ଅନ୍ଧବିଶ୍ୱାସରୁ ଲୋକମାନେ ଦୂରେଇ ରହିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପରାମର୍ଶ ଦେଇଛନ୍ତି।
ଆମର ଟୋଟାଲ ଏରସମା ବ୍ଲକରେ 60 ଡେଙ୍ଗୁ ପଜିଟିଭ, ଆଉ କନାଗୁଳିରେ 55, ଆଉ ଟୋଟାଲ ଜାନୁଆରୀ ମାସଠୁ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ 116। କୌଣସି ଡେଙ୍ଗୁ ରୋଗୀ ଏପର୍ଯ୍ୟନ୍ତ ମରିନାହାନ୍ତି। ଆଉ ସେମାନେ ମରିବାର କାରଣ ହେଉଛି ଅନ୍ୟ ପୂଜା ଅର୍ଚ୍ଚନା କରିବା କଥା। ଦେଖନ୍ତୁ, ସେମାନଙ୍କର ଅନ୍ଧବିଶ୍ୱାସ, ତାଙ୍କର କ'ଣ ବିଶ୍ୱାସ, ଆମେ ତ ସେ ଉପରେ କହିବାନି।
ସମ୍ମାନିତ ହେଲେ କେରଳ ବନ୍ୟା ବିଭୀଷିକାରେ ଦେବଦୂତ ସାଜିଥିବା ଓଡ଼ିଶାର ଉଦ୍ଧାରକାରୀ ଦଳ। କେରଳ ବନ୍ୟା ବେଳେ ଉଦ୍ଧାର କାର୍ଯ୍ୟରେ ଉଲ୍ଲେଖନୀୟ ସେବା ପାଇଁ ଉଦ୍ଧାରକାରୀ ଦଳର 11 ଜଣ ପ୍ରତିନିଧିଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଅଗ୍ନିଶମ ବିଭାଗ ୱେଲଫେୟାର ଫଣ୍ଡକୁ 25 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ନବୀନ। କେରଳ ବନ୍ୟାରେ ପ୍ରାୟ 5000 ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିଥିଲା ଏହି ଟିମ୍। କେରଳର ଆଲାପୁଜା ଓ କଟାୟାମା ଜିଲ୍ଲାରେ ରିଲିଫ ବାଣ୍ଟିଥିଲେ ଓଡ଼ିଶାରୁ ଯାଇଥିବା ଟିମ୍।
ସମୟରେ ଓଡ଼ିଶା ଫାୟାର ସର୍ଭିସେସର ଗୋଟେ ବଡ଼ କଣ୍ଟିଜେଣ୍ଟ 245 ଜଣ ଫାୟାରମ୍ୟାନ୍ କେରଳ ନେସେସରୀ ଇକ୍ୱିପମେଣ୍ଟ ସହିତ ଯାଇ ସେଠି ରେସ୍କ୍ୟୁ ଏବଂ ରିଲିଫ ଅପରେସନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କଲେ ଯେ ଏଇ ଯେଉଁ ଭଲ କାମ ହେଇଛି, ଯେଉଁଥିରେ ରାଜ୍ୟର ଏବଂ ଫାୟାର ସର୍ଭିସର ନାଁ ହେଇଛି, ସେଥିରେ ଗୋଟେ ଆନୁଆଲ ଗ୍ରାଣ୍ଟ ୱେଲଫେୟାର ଫଣ୍ଡକୁ, ପୁଲିସ ଫାୟାର ୱେଲଫେୟାର ଫଣ୍ଡକୁ ଆନୁଆଲ ଗ୍ରାଣ୍ଟ ଦିଆଯିବ।
ନାଇଁ, ଆମେ 245 ଯାଇଥିଲୁ ଏବଂ ସେଥିରୁ ଆଜି ମାତ୍ର ଆସିଛୁ, ଆମେ 11 ଜଣ ଆସିଛୁ, ଜଷ୍ଟ ଗୋଟେ representative sir, representative, not the team leader.
ବାଲେଶ୍ୱରରେ ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟ୍ ସେଣ୍ଟରର ଶିଳାନ୍ୟାସ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସାଟେଲାଇଟ୍ ସେଣ୍ଟର ଶିଳାନ୍ୟାସ କରିଛନ୍ତି। ବାଲେଶ୍ୱର ବାମପଦାଠାରେ 25 ଏକର ଜାଗାରେ ଓପିଡି ଓ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ 35 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର ଗ୍ରହଣ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଶିଳାନ୍ୟାସ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ରେମୁଣା ବିଧାୟକ ଗୋବିନ୍ଦ ଦାସ, ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡକ୍ଟର ଗୀତାଞ୍ଜଳି, ଆଇଟିଆର୍ ନିର୍ଦ୍ଦେଶକ ବିନୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
को कभी भी क्वांटिटी से और क्वांटिटी के साथ साथ डाइल्यूशन नहीं किया जाता। इसलिए जहां हम All India Institute of Medical Sciences बोलते हैं तो आपके सामने दिल्ली की तस्वीर आती है। क्यों दिल्ली की तस्वीर आती है? क्योंकि वह एक ब्रांड नेम है और मैं उस ब्रांड नेम को बालासोर में भी ला करके खड़ा करूंगा, इस बात को ध्यान में रखना।
ଅଟଳ ବିହାରୀ ବାଜପେୟୀ କଳ୍ପନା କରିଥିଲେ, କେହି ପ୍ରଧାନମନ୍ତ୍ରୀ ଦେଶରେ କଳ୍ପନା କରିନଥିଲା ଯେ ଦିଲ୍ଲୀର ଏମ୍ସ ଓଡ଼ିଶା ଭଳିଆ ରାଜ୍ୟକୁ ଯିବ। କେହି କଳ୍ପନା କରିନଥିଲା ଯେ ଭୁବନେଶ୍ୱର ସାଟେଲାଇଟ ସେଣ୍ଟର। ମୁଁ ବିଲକୁଲ ରବୀନ୍ଦ୍ର ବାବୁଙ୍କ ପ୍ରଚେଷ୍ଟାକୁ ଓଡ଼ିଆ ଭାବେ ନତମସ୍ତକ ହେଇକି ସମର୍ଥନ ଜଣାଉଛି।
ଯେତେ ଶୀଘ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ତଥା ଏମ୍ସ ସାଟେଲାଇଟ ସେଣ୍ଟର ଏଠି ଶୀଘ୍ର କାର୍ଯ୍ୟକାରୀ ହେବ, ତ ଆମେ ସେ ନିବେଦନ କରିବୁ। नड्डा साहब जो 3 साल निकल गया उसको ना आप वापस ला सकता है, ना हम लोग वापस ला सकता है। वही बेटर होगा कि आप जितना जल्दी ये 35 करोड़ रुपया आपने दिया है, आप 35 देंगे, 350 देंगे, 1000 करोड़ देंगे, उसमें हमको कोई लेना देना नहीं है। हमारा मिनती निवेदन बालेश्वर वासियों का आपका पास रहेगा कि इसको और फेज 1, फेज 2, फेज 3 इसको मत करिए।
ମାଲକାନଗିରି ଜିଲ୍ଲାରେ ଦୁଇ ଦୁଇ ଥର ବନ୍ୟା ପରେ ବଣ୍ଡା ଆଦିବାସୀଙ୍କ ଜୀବନ ଜୀବିକା ଓଲଟପାଲଟ ହୋଇଯାଇଛି। ବନ୍ୟା ବିପନ୍ନଙ୍କ ନିକଟରେ ରିଲିଫ ସାମଗ୍ରୀ ସହ ପହଞ୍ଚିଛି ଜିଲ୍ଲା ବିଜେପି। ବଣ୍ଡାଘାଟିର ବହୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ରିଲିଫ ସାମଗ୍ରୀ ଓ ପଲିଥିନ୍ ବଣ୍ଟନ କରିଛନ୍ତି ବିଜେପି ନେତା। ବଣ୍ଟନ ବେଳେ ଜିଲ୍ଲା ବିଜେପି ଉପସଭାପତି ସୁଭାଷ ପଡ଼ିଆମି, ଲକ୍ଷ୍ମୀକାନ୍ତ ରଥ, ଜଳନ୍ଧର ନାୟକ, ସାନୁ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଗାଁରେ ବର୍ଷା ହେବା ଦ୍ୱାରା ଘର ଦ୍ୱାର ସବୁ ଭାସିଯିବାରୁ ବିଜେପି ଦ୍ୱାରା ସହାୟତା ମିଳୁଥିବାରୁ ଆମେ ଧନ୍ୟବାଦ ଜଣାଉ। ଆସିଥିଲେ, ଆସିକି ମଧ୍ୟ ଦେଖିକି ଯାଇଥିଲେ। ତ ବ୍ଲକରେ ଗାଁ ଲୋକ ଯାଇକିନା କିଛି ଲୋକ ମିଳିଲେ, କିଛି ଲୋକ ମିଳିନାହାନ୍ତି, ଯାଇକିନା ସେମିତି ଫେରିକିନା ଆସିଛନ୍ତି।
ଯେହେତୁ ପ୍ରଶାସନ ସବୁ ଜାଗାରେ ପହଞ୍ଚି ପାରୁନାହିଁ, ସେ ଯେଉଁ ଅଭିଯୋଗ କରୁଛନ୍ତି, ତେଣୁ ଆମେ ବି ଚେଷ୍ଟା କରିବୁ ଯେ ଆଉ ଅନେକ ଘର ଭାଙ୍ଗି ଯାଇଛି ବା ସମସ୍ୟାରେ ସେମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମ ପାର୍ଟି।
ଜିଲ୍ଲା ରିପୋର୍ଟର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।